ସୂଚନା ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ପୁରୁଣା ଭୁବନେଶ୍ୱର 54 ନମ୍ବର ୱାର୍ଡ ମଙ୍ଗଳା ସାହି ମା ମଙ୍ଗଳା ୟୁଥ୍ ଆସୋସିଏସନ୍ ଏବଂ ଗ୍ରାମବାସୀଙ୍କ ମିଳିତ ସହଯୋଗରେ କାର୍ତ୍ତିକେଶ୍ୱର ପୂଜା ଉତ୍ସବ ପାଳିତ ହୋଇଯାଇଛି। ସାହିର ମହିଳାମାନେ ବିନ୍ଦୁସାଗରରୁ କଳସରେ ଜଳ ଭରି ମଙ୍ଗଳା ଦେବୀଙ୍କ ନିକଟରେ ଅର୍ପଣ କରିଥାନ୍ତି। ଘଣ୍ଟ, ନୃତ୍ୟ ଓ କଳସ ଶୋଭାଯାତ୍ରା କରି ମାଙ୍କଠାରୁ ଆଶୀର୍ବାଦ ନେଇଥାନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମ ଭଜନ ସନ୍ଧ୍ୟା, ନାଟକ ମୋଗଲ ତମସା ପରିବେଷଣ ହୋଇଅଛି। ସାହିର ମଙ୍ଗଳ ପାଇଁ ମଙ୍ଗଳା ଦେବୀଙ୍କ ପୀଠରେ ଯଜ୍ଞ ପୂର୍ଣ୍ଣାହୁତି ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, କର୍ପୋରେଟର ଶିବ ବେହେରା ଯୋଗଦାନ କରିଥିଲେ। ଦାଣ୍ଡିମାଳ ସଂଘର ସଭାପତି ପ୍ରକାଶ ନାୟକ, ସମ୍ପାଦକ ଦିବାକର ନାୟକ, ବାସୁଦେବ ନାୟକ ଯୋଗଦେଇ ଗ୍ରାମବାସୀଙ୍କୁ ସାଧୁବାଦ ଜଣାଇଥିଲେ।
ମୁଁ ନିବେଦନ ରଖିବି ମାନ୍ୟବର ମନ୍ତ୍ରୀ ମହୋଦୟ ସଂକ୍ଷିପ୍ତରେ ପଦ।
ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଯାହା ହଉ, ଏଠି ମଙ୍ଗଳା ସାହିରେ ଏ କାର୍ଯ୍ୟକ୍ରମଟି କାର୍ତ୍ତିକେଶ୍ୱର ମେଢ଼ ଅବସରରେ ଆରମ୍ଭ ଚାଲିଛି ଏବଂ ମା ଭଉଣୀମାନେ ସବୁ ବସି ଦେଖୁଛନ୍ତି ଏ।
ମୁଁ ହେଉଛି ଭାଗୀରଥ ନାୟକ, ଓଲ୍ଡ ଟାଉନ୍ ମଙ୍ଗଳା ସାହି ଗ୍ରାମବାସୀ। ଆମର ଏଇଟା ବହୁତ ପୁରୁଣା ପରମ୍ପରା, ଆମ ବାପା ଜେଜେଙ୍କ ଅମଳରୁ ଏଇଟା ହେଇ ଆସିଛି। ବର୍ତ୍ତମାନ ଏଇଟା 72ତମ ଆମର ଉତ୍ସବ ପାଳନ। ଆଉ ଆମର ତ ପ୍ରତ୍ୟେକ ବର୍ଷ ଏମିତି କାର୍ତ୍ତିକେଶ୍ୱର ପୂଜା ହୁଏ। ଏଇ 2 ବର୍ଷ ହେଲା ଆମର ମଙ୍ଗଳା ମାଆଙ୍କର ଯଜ୍ଞ ହେଉଛି। ହଁ, ଆମର ଏଇଥର ନୂଆ ହେଇଛି କଳସ ଯାତ୍ରା। ଆମର ଆସିଥିଲେ ଆମର ମୟୂରଭଞ୍ଜରୁ ଆସିଥିଲେ। ତାପରେ ଆମର ବର୍ତ୍ତମାନ ଗୋଟେ ପ୍ରୋଗ୍ରାମ ଏବେ ହେଉଛି, ଭଦ୍ରକରୁ ଆସୁଛନ୍ତି। ଆଉ ଆମର ମାସ ସାରା କାର୍ତ୍ତିକ ମାନେ ଯେଉଁ କୁହନ୍ତି ବ୍ରତଧାରୀ ସମସ୍ତେ, ପଞ୍ଚୁକଟା ଆମର ଖାସ କରି ପାଳନ ହୁଏ। ପଞ୍ଚୁକରୁ ଆମର ପୂଜା ହୁଏ, ଯଜ୍ଞ ହୁଏ। ଆଉ ଏଇଟା 72ତମ ଆମର ଚାଲିଛି। ଆଉ ଆମର ବିନ୍ଦୁସାଗରରୁ ପାଣି ଉଠା ହୁଏ, ଉଠେଇକି ଆମର କଳସ ଯାତ୍ରା, ଶୋଭାଯାତ୍ରା, ଆମର 51 ଜଣ ଆସନ୍ତି କଳସ ଯାତ୍ରାରେ। ସାହିରେ ଯଜ୍ଞ ହୁଏ ହେଉଛି। ଆମେ ତ ଆମ ଜେଜେଙ୍କ ଅମଳରୁ ହେଇ ଆସିଛି, ବାପା ଏସବୁ କରି ଆସିଛନ୍ତି। ଆମେ ତାଙ୍କ ପରମ୍ପରାକୁ ବର୍ତ୍ତମାନ ଆଗେଇ ଚାଲିଛୁ। ଆମ ପିଲା ଛୁଆ ବି ଏମିତି ଚଲେଇବେ।
ହଁ, ମୋ ନାଁଟା ହେଲା କୃଷ୍ଣଚନ୍ଦ୍ର ନାୟକ। ମୁଁ ଏଇ ପୁରୁଣା ଭୁବନେଶ୍ୱର ସ୍ଥିତ ମଙ୍ଗଳା ସାହିର ବାସିନ୍ଦା। ଆଉ
କାର୍ତ୍ତିକ ପୂର୍ଣ୍ଣିମା ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯାଉଛି ଏବଂ କାର୍ତ୍ତିକେଶ୍ୱରଙ୍କର ପୂଜା ହେଉଛି, କ'ଣ କହିବେ?
ହଁ, ଆମର ଏଇଟା କାର୍ତ୍ତିକେଶ୍ୱର ପୂଜା ଆମର ତ ଦୀର୍ଘ ବର୍ଷ ଧରି ହେଇ ଚାଲିଛି। ଯେଉଁ ଯୁବପିଢ଼ିମାନେ ଯେଉଁମାନେ କରୁଥିଲେ, ଆମ ସମୟରେ ଆମେ ଯେଉଁ ସବୁ କରୁଥିଲୁ ଯେଉଁମାନେ ସବୁ, ସେଇଟା ବର୍ତ୍ତମାନ ଟିକେ ବଡ଼ ଆକାରରେ ହେଉଛି। ଆଉ ଏବେ ଯେଉଁ ୟଙ୍ଗ ମାସ୍ ଯେଉଁମାନେ ଆସିଛନ୍ତି, ସେମାନେ ସବୁ ଟିକେ ଅଧିକ ଆୟୋଜନ କରିଛନ୍ତି। 2 ବର୍ଷ ହେଲା ଆମର ଗୋଟେ ଯଜ୍ଞର ଆୟୋଜନ କରାଯାଇଛି। ଯଜ୍ଞରେ ଆମର କଳସ ଯାତ୍ରା ହେଉଛି, 2 ଦିନ ଧରି ଯଜ୍ଞ ହେଉଛି, ଉଦଯାପନ ହେଉଛି, ତାପରେ ପ୍ରସାଦ ସେବନ ହେଉଛି।
ଯଜ୍ଞ ହେଉଛି ଏଇ ମଙ୍ଗଳାଙ୍କ ଇଏରେ କରାହେଉଛି, ଆଉ ସାହିର ମଙ୍ଗଳ ପାଇଁ, ଗ୍ରାମର ମଙ୍ଗଳ ପାଇଁ, ସମସ୍ତଙ୍କ ପାଇଁ, ସବୁ ପିଲା ଛୁଆ ବୁଢ଼ାବୁଢ଼ୀ ଯେତେ ସବୁ ଅଛନ୍ତି ଗୁରୁଜନ ସମସ୍ତଙ୍କ ମଙ୍ଗଳ କାମନା ନିମନ୍ତେ ଯଜ୍ଞର ଆୟୋଜନ କରାଯାଏ। ହଁ ଆଜ୍ଞା, କାର୍ତ୍ତିକ ମାସରେ 2 ବର୍ଷ ହେଲା ଯଜ୍ଞଟା 2 ବର୍ଷ ହେଲା ହେଉଛି। ବାକି କାର୍ତ୍ତିକେଶ୍ୱର ପୂଜା ଆମର ଦୀର୍ଘ ଦିନ ଧରି ହେଲାଣି, ପାଖାପାଖି 20-25 ବର୍ଷ ହେଲାଣି। ଆଉ ସମସ୍ତେ ଏଥିରେ ସହଯୋଗ ବି କରୁଛନ୍ତି। ସାହିର ସମସ୍ତେ, ଗ୍ରାମର ସମସ୍ତେ ବୟୋଜ୍ୟେଷ୍ଠ ଲୋକ ଆଉ ଯେତେ ସବୁ ୟଙ୍ଗ ମ୍ୟାସ୍ ଅଛନ୍ତି, ସମସ୍ତଙ୍କ ସହଯୋଗରେ ଏସବୁ କାମ ହେଉଛି।
ଆଚ୍ଛା, ଆପଣଙ୍କ ନାଁ କ'ଣ?
ମୋ ନାଁ ଆଜ୍ଞା ହରିହର ନାୟକ, ମୁଁ ମଙ୍ଗଳା ସାହିର।
ଆଜ୍ଞା, କ'ଣ କହିବେ ଯୋଉ ପିଲାମାନେ ଆପଣଙ୍କର?
ନାଇଁ, ପିଲାମାନଙ୍କ ଆଜ୍ଞା ଭଲ ସହଯୋଗ ଅଛି, ସମସ୍ତେ ମିଳିମିଶି କାମ କରୁଛନ୍ତି। ମୋତେ ତାଙ୍କୁ ବହୁତ ଧନ୍ୟବାଦ। ଆଉ ଆମର ତ କହିଲେ ସବୁ।
ଏଇ ଆପଣ ବି ଉପବାସ କରିଛନ୍ତି? କାର୍ତ୍ତିକ ମାସ ଉପବାସ କରନ୍ତି?
ଆଉ ଉପବାସ ତ ଆମିଷ ଛାଡ଼ନ୍ତି ସମସ୍ତେ ଉପବାସ।
ପଞ୍ଚୁକ 7 ଦିନ
ହଁ।
5 ଦିନ ଆମିଷ ଛଡ଼ା ହୁଏ।
ଆପଣ ପୁରା ଟୋଟାଲ ସାହି ସାରା ସମସ୍ତେ ଉପବାସ କରନ୍ତି ମାସ ସାରା?
ହଁ, ସମସ୍ତେ।
କ'ଣ କହିବେ ସେ ମା ଉପବାସ କଲା ପରେ କେମିତି କଳସ ଯାତ୍ରା, କୋଉଠୁ ଆଣନ୍ତି ପାଣି କ'ଣ?
ପାଣି ସବୁ ସେ ବିନ୍ଦୁସାଗରରୁ ଆସେ ଆମର, କଳସ ଯାତ୍ରା ହୁଏ, ତାପରେ ତାଙ୍କର ତ ଯଜ୍ଞ ହୁଏ।
ଆଜ୍ଞା। ଆଉ ପିଲାମାନଙ୍କୁ କ'ଣ ଶୁଭେଚ୍ଛା ବାର୍ତ୍ତା?
ପିଲାମାନଙ୍କୁ ବହୁତ ଧନ୍ୟବାଦ ମୁଁ ଦେଉଛି, ସେମାନେ ଲାଗି ପଡ଼ି ସବୁ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ତାଙ୍କୁ।
ଟିକେ ଆଉ କହିବି।
ହଁ, କ'ଣ ପରିଚୟ ଦେଉଛନ୍ତି?
ମୁଁ ଦିବାକର ନାୟକ, ଦାନିମାଳ ସେବକ ସଂଘର ଆଡ଼ଭାଇଜର।
କ'ଣ କହିବେ?
ଆଜି ମା ମଙ୍ଗଳା ୟୁଥ୍ କ୍ଲବ୍ର ଯେଉଁ ଉତ୍ସବ ପାଳନ କରାଯାଉଛି, ସେଥିରେ ଆଜି ବିଭିନ୍ନ ସ୍ଥାନରୁ, ବିଭିନ୍ନ ଜାଗାରୁ ଲୋକ ଆସି ଅଂଶଗ୍ରହଣ କରୁଛନ୍ତି। ଏଇଭଳି ପ୍ରୋଗ୍ରାମ ପ୍ରତିବର୍ଷ ଯଜ୍ଞଠାରୁ ଲଗେଇ ଅନେକ ଅନେକ ପ୍ରୋଗ୍ରାମ ଚାଲିଛି। ସେଥିରେ ଆମ ଦାନିମାଳ ସେବକ ସଂଘ ସବୁବେଳେ ଜଡ଼ିତ ରୁହେ। ମା ମଙ୍ଗଳା ୟୁଥ୍ କ୍ଲବ୍ର ସମସ୍ତ କର୍ମକର୍ତ୍ତା ଆମ ଦାନିମାଳ ସେବକ ସଂଘକୁ ନିମନ୍ତ୍ରଣ କରନ୍ତି। ସେଥିପାଇଁ ସେମାନଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ।